ମତେ ଗୋଟେ କଥା ସୋର ଲାଗଲା ନା ମାମୁଁ।
ହଁ।
ଯେ ମାନିଲ ଇ କହି କୁହା ପାରବ କି କେନ୍ତା ବୋଲି ପଚାରି ଦେ, ତାପରେ ପଚରାମା, ନହେଲେ କାଁ ଲାଭ ଅଛି ବୁଆ?
କହି କୁହା ପାରବ କି କହ।
ଗୋଟେ ଅଧେ କାଁ କରି ଆଉ ଯାହା ପାରୁଛ ଚିନ୍ତା ଛାଡ଼।
ଅଚିନ୍ତା ଛାଡ଼ ବଲବ।
ସତେ?
ହଁ।
ତତେ ପଚରୁଛନ୍, ମୁଇଁ ଆର୍ କହେମି ତୁଇ ନାଇଁ କହେ ତୁ।
ସତ୍ କଥା।
ମତେ ପଚରାଲେ କେନ ମୁଇଁ କହେମି।
ଆଉ ତମକୁ ସତେ କେଁ?
ହଏ।
ଜୟ ଜୟ ଜଗନ୍ନାଥ, ଅନାଥ ଜନର ନାଥ, ତୁମ ଶ୍ରୀ ଚରଣ ବିନ୍ଦେ, ତୁମ ଶ୍ରୀ ଚରଣ ବିନ୍ଦେ, କୋଟି କୋଟି ମୋର ଦଣ୍ଡବତ ହୋ, ଜୟ ଜୟ ହୋ ଜଗନ୍ନାଥ। ତ୍ରେତୟା ଯୁଗର କାହାଣୀ ମା, ମୁଁ ସୀତା ତୋର ରଘୁମଣି ଗୋ, ମୁଁ ସୀତା ତୋର ରଘୁମଣି। ସନ୍ଦେହ ଲାଗୁଛି ମତେ, ସନ୍ଦେହ ଲାଗୁଛି ମତେ, ପଞ୍ଚବଟୀର ବୃତ୍ତାନ୍ତ ହୋ, ଜୟ ଜୟ ହୋ ଜଗନ୍ନାଥ। ମୁଁ ଥିଲି ମଳିଆ ତଳେ, ତୁମେ ଗଲ ସେ ମୃଗୟାରେ ଗୋ, ତୁମେ ଗଲ ସେ ମୃଗୟାରେ।
ହଁ, ତମର ନାଁ କାଁ?
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ମଦିନା ବେହେରା। ମୋର୍ ଘର୍ ହଉଛେ ବଡ଼ଗାଁ। ମୁଇଁ ଉଦିଆତରା ପାର୍ଟିନ ପହେଲା ବାଣୀ ରୋଲ୍ କଲି, ତେହେରୁ ଦୂତି ରୋଲ୍ କରୁଛେ। ଏଇଟା ମତେ ହେଇଗଲାନ 15-16 ବରଷ।
ଆଜ୍ଞା। ଆଚ୍ଛା, ଇଗେନ୍ ଏତେ ମାନେ ନାଟକ ପାର୍ଟି ଅଛି, ସେ ପାର୍ଟିମାନଙ୍କୁ ନେଇ ଯାଇକରି ଜଣ ପାର୍ଟିକେ କେନ୍ଥିର୍ ଲାଗି ଆସିଲେ?
ମୋର୍ ବାପା କଳାକାରଟେ ଥିଲେ ଆଜ୍ଞା। ମୋର୍ ବାପା ଘୁରକା ବହୁତ ଭଲ ବଜଉଥିଲେ।
ଆରୁ ଦୂତି ଯେନ୍ ପାଠ କରୁଛନ୍, ଦୂତିର ଧର୍ମ କାଣା?
ହଁ। ଦୂତିର ଧର୍ମ ହଉଛେ କୃଷ୍ଣର ସେବା କରବାରଟା, ରାଧା କୃଷ୍ଣଙ୍କୁ ଭେଟ କରବାରଟା, ଇଟା ଦୂତିର ଧର୍ମ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ କାଁ ଆଜ୍ଞା?
ମୋର୍ ନାଁ ବସୁଦେବ ପ୍ରଧାନ, ବଡ଼ଗାଁ, ବରପାଲି, ଜିଲ୍ଲା ବରଗଡ଼।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆପଣଙ୍କର ଦଳର ନାଁ?
ଉଦିଆତରା କଳା ପରିଷଦ।
ଆଜ୍ଞା।
ଦଳର ନାଁ।
ଆଜିର ଯେନ୍ ତାର୍ମାନେ ଇନୁ ଯେନ୍ ଦଣ୍ଡ ନୃତ୍ୟ କରୁଛନ୍, ଦଣ୍ଡ ନୃତ୍ୟର ଆଭିମୁଖ୍ୟଟା କାଣା କହୁନ୍?
ଆଭିମୁଖ୍ୟ ହଉଛେ, ଏଇଟା ହଉଛି ଗୋପଲୀଳା।
ଆଜ୍ଞା।
ମୁଇଁ ନାଇଁ କରବାର ଦଣ୍ଡ ନୁହେଁ ଏଇଟା।
ଆଜ୍ଞା।
ଏଇଟା ରାଧାକୃଷ୍ଣ, ଦୂତୀ ଏବଂ ଲଳିତା ବିଶାଖା ଏମାନଙ୍କୁ ନେଇକି ଗୋଟେ ଚାପ୍ଟର କରିଛି ମୁଇଁ। 16 ସହସ୍ର ଗୋପବାଳୀ ମୋତେ ବରିଲେ ତୋଷ କରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ।
ଆଜ୍ଞା।
ଯେଉଁ ଶ୍ରୀକୃଷ୍ଣଙ୍କର ଚରଣ ବନ୍ଦନା କରିବା ପାଇଁ 16 ସହସ୍ର ଗୋପୀ ପାଦଧୌତ କରିବା ପାଇଁ ସମୟ ପାଉନଥିଲେ, ତାର ଚରିତ୍ର ଉପରେ ମୁଁ ଏଇଟା ଗୋଟେ ଚାପ୍ଟର ତିଆରି କରିଛେ। ଏବଂ ଆଜ 33 ବର୍ଷ ହେଇଗଲାନ ସାରା ଓଡ଼ିଶାରେ, ଛତିଶଗଡ଼ରେ ଯେନ୍ କଥା ଇ ଜିନିଷଟା କିଏ ନାଇଁ ଦେଖି, ଇ ବର୍ଷ ଗୋଟେ ଭଗବାନ ମା ସମଲେଇ ଗୋଟେ ଏନ୍ତା ସୁଯୋଗଟେ ଦେଲା ମୋତେ। ଆମର କୁଶଳ ଭାଷା, ଏଇ ଭାଷାକେ ବୁଝିଗଲୁ ଆଶା ନାଇଁ କରି ମୁଁ ଅନୁଗୁଳ ଯାଇଥିଲି, ଭଦ୍ରକ ଯାଇଥିଲି, ବାଲେଶ୍ୱର ଯାଇଥିଲି, ମୟୂରଭଞ୍ଜ ଯାଇଥିଲି, ଖୋର୍ଦ୍ଧା ଯାଇଥିଲି। ସବୁ ଜାଗାରେ ସମ୍ବଲପୁରୀ ଭାଷାର ଆଦର କରୁଛନ୍। ଆଜିନି ପୂର୍ବ ଓଡ଼ିଶାରେ ଆଗ ଆଦର ନାଇଁ କରୁଥେଁ, ଇହାଦେ ବହୁତ ଆଦର କରୁଛନ୍ ସେମାନେ ଆର୍ ବହୁତ ସମ୍ମାନ ଦଉଛନ୍ ଆମର ଭାଷାକେ ବି।
ତ ଏ ଦଣ୍ଡ ନୃତ୍ୟ ଉଦୟ ସମାଜକେ ଆପଣ କାଣା ମେସେଜ ଦେବେ?
ସମାଜକେ ଶିକ୍ଷା ଦଉଛୁ ଯେ ଆମେ କେନ୍ତା କରି ମାନେ କେତେ କେତେ ଜନ୍ମ ପରେ ମଣିଷ ଜନ୍ମ ଭଗବାନ ଆମକୁ ଦେଇଛି, ଆମେ ରାଧାକୃଷ୍ଣଙ୍କ ଲୀଳା କରିକିରି ଆମେ ମଣିଷମାନଙ୍କୁ ଶିକ୍ଷା ଦଉଛୁ। ଯେ କଥା କାଣା ହେଇଛେ ଯେ ଆମେ ଗୋଟେ ଶିକ୍ଷା ଦେଇଛୁ ଯେ ରାବଣ ସୀତାକେ ଚୋରେଇ ନେଇଗଲା, ଲକ୍ଷେ ଯୋଜନାରେ ସେଇ ଗଜ ଡାକ ଦେଲା ଯେ ମହାପ୍ରଭୁ ଶୁଣିଲା, ଆରୁ ସୀତାକେ ରାବଣ କେତେ ଦୂର ନେଇଯାଇଥିଲା ଯେ ତାର ଡାକେ କାନଟା ନାଇଁ ବାଜିଲା। ତ ସେଟା କାହାଣୀ କେନ୍ଟା? ସେ କାହାଣୀ ହଉଛେ ଯେ ଯେତ୍କି ବେଳକେ ରାବଣ ଚୋରେଇ ନେଇଗଲା, ସୀତା ଗୋଟେ ରୂପରେ ନଥାଇ, ତିନିଟା ରୂପରେ ଥିଲେ। ସତ ସୀତା ରାମଙ୍କ ଗର୍ଭରେ ଅଙ୍ଗରେ ରହିଲେ, ରଜ ସୀତା ଅଗ୍ନି ଗର୍ଭରେ ରହିଲେ, ତମଗୁଣୀ ସୀତାକେ ଚୋରି ନେଲା ରାବଣ ବୋଲି ଭଗବାନ ମାନେ ଆମର ରାମ କୃଷ୍ଣଙ୍କର କାନେ, ଭଗବାନ ମାନେ ରାମଙ୍କର କାନେ ନେବା। ତ ସେନ୍ତା ଗୁଡ଼ାକ ଆମେ ଶିକ୍ଷା ଦେଉଛୁ ଲୋକଙ୍କୁ ଆଉ।
ଠିକ୍ ଅଛି, ଧନ୍ୟବାଦ। ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।